ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ପାରାଦୀପ ଖବରକୁ। ଆଜି ଭାଗ୍ୟ ଭବିଷ୍ୟତ ଭଗବାନ କାର୍ଯ୍ୟକ୍ରମରେ ଆମେ ସକାଳର ସମୟରେ ଶୁଣିବା ଆପଣମାନଙ୍କର ରାଶିଫଳ ସମ୍ପର୍କରେ, କେମିତି କଟିବ ଆଜି ଦିନଟି ଆପଣମାନଙ୍କ ପାଇଁ। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ସୋମବାର, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜ୍ଞା, ପୁଷ୍ୟା ନକ୍ଷତ୍ର ଦିନଟି ବହୁତ ଭଲ ଦିନ ସବୁ ଶୁଭକର୍ମ ପାଇଁ। ଆଜି ମହାପ୍ରଭୁଙ୍କର ପ୍ରଳମ୍ବାସୁର ବଧ ବେଶ, ଯେଉଁଠି ଶ୍ରୀମନ୍ଦିରରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହେବ, ଯେଉଁ ବେଶ ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି। ତେବେ ଆଜି ଆସନ୍ତୁ ଶୁଣିବା ଆଜିର ରାଶିଫଳ କ'ଣ ଅଛି। ମେଷ ରାଶି। ମେଷ ରାଶିର ଆଜି କୌଣସି ପ୍ରକାର ଶାନ୍ତି ରହିବ ନାହିଁ, ଅଶାନ୍ତି ଦେଖାଦେବ। ମେଷ ରାଶି ପାଇଁ ଆଜି ଅଶାନ୍ତି ଯୋଗ ରହୁଛି, କୌଣସି ପ୍ରକାର ଶାନ୍ତି ରହିବନି, କୌଣସି କାର୍ଯ୍ୟରେ ଆଗାନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ସବୁ କାର୍ଯ୍ୟରେ ବିଫଳତା ଦେଖାଦେବ। ପାରିବାରିକ ଶାନ୍ତି ମଧ୍ୟ ରହିବ ନାହିଁ। ପତି ପତ୍ନୀ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେବାର ସମ୍ଭାବନା ଯଥେଷ୍ଟ ଅଛି। ମେଷ ରାଶିର ମହିଳାମାନେ ଆଜି ଶାରୀରିକ କଷ୍ଟ ଅନୁଭବ କରିବେ। ମେଷ ରାଶିର ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଅମନୋଯୋଗୀ ରହିବେ। ମେଷ ରାଶିର ଆଜି ଦିନର ପ୍ରତିକାର ହେଉଛି ତିନୋଟି ଦୁବ ନେଇକରି ଏବଂ ତିନୋଟି ଅରୁଆ ଚାଉଳ ନେଇକରି ତ୍ରିଛକିରେ ରଖିଦେଇ ଆସନ୍ତୁ, ଶୁଭ ହେବ। ବୃଷ ରାଶି। ବୃଷ ରାଶି ପାଇଁ ଆଜି ଅର୍ଥପ୍ରାପ୍ତି ଯୋଗ ଅଛି, ଯେଉଁଟା ଆପଣଙ୍କର ପୂର୍ବରୁ ଯେଉଁ ଅର୍ଥ କୌଣସି ଲୋକ ପାଖରେ ରହିଯାଇଛି ବା କୌଣସି ଲୋନ୍ ଫୋନ୍ ଏସବୁ ସଂକ୍ରାନ୍ତୀୟ ଯଦି ଅର୍ଥ ରହିଯାଇଛି, ଅଟକି ଯାଇଛି, ତେବେ ଆଜି ଦିନରେ ଆପଣଙ୍କ ପାଇଁ ତା ପ୍ରାପ୍ତି ହେବ। ବୃଷ ରାଶିର ମହିଳାମାନଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ, ଯେଉଁ ଆପଣଙ୍କର ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି। ତେଣୁ ବୃଷ ରାଶିର ମହିଳାମାନଙ୍କ ପାଇଁ ଆଜି ମଧ୍ୟ ଶୁଭଙ୍କର ଅଟେ। ବୃଷ ରାଶିର ଛାତ୍ରଛାତ୍ରୀମାନେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ କୃତକାର୍ଯ୍ୟତା ହାସଲ କରିବେ। ବୃଷ ରାଶି ପାଇଁ ଆଜି ଦିନର ପ୍ରତିକାର ହେଉଛି ସାତଟି ଧଳା ଟଗର ଫୁଲ ନେଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ହେବ। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ଗୋଟେ ପ୍ରକାର ସମ୍ମାନର ପ୍ରାପ୍ତିର ଯୋଗ ରହିଛି। ସମ୍ମାନ ପ୍ରାପ୍ତି ରହିପାରିବ ଆପଣଙ୍କ ପାଇଁ। କୌଣସି କ୍ଷେତ୍ରରୁ ଆପଣ ସମ୍ମାନିତ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଆନନ୍ଦ ଉଲ୍ଲାସ ମଧ୍ୟରେ କଟିବ। ସୁମିଷ୍ଟ ଖାଦ୍ୟ ମଧ୍ୟ ଭୋଜନ କରିପାରନ୍ତି। ମିଥୁନ ରାଶିର ମହିଳାମାନେ ସାମାନ୍ୟ ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ମନ ଭିତରେ କିଛି ଗୋଟେ ଅସମାହିତ ପ୍ରଶ୍ନ ଆଜି ସମାହିତ ହୋଇପାରେ। ମିଥୁନ ରାଶିର ଛାତ୍ରଛାତ୍ରୀମାନେ ଆଜି ଦିନଟି ସେମାନେ ନିଜ କର୍ମକ୍ଷେତ୍ରରେ ବା ବିଦ୍ୟା କ୍ଷେତ୍ରରେ ସୁଫଳତା ହାସଲ କରିପାରନ୍ତି। କର୍କଟ ରାଶି। କର୍କଟ ରାଶି ପାଇଁ ଆଜି ଗୋଟିଏ ପ୍ରକାର ଦିଗରୁ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଶ୍ରୀଚନ୍ଦ୍ର ଭୋଗ ହେତୁ ଆଜି କର୍କଟ ରାଶିର ବ୍ୟକ୍ତି ବିଶେଷ କୌଣସି ଏକ ନୂତନ କାର୍ଯ୍ୟ ପାଇଁ ସଫଳତା ହାସଲ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ମଧ୍ୟ ଆଜି କରିପାରନ୍ତି। କର୍କଟ ରାଶିର ମହିଳାମାନେ ସାଧାରଣତଃ ଭାବେ ନିଜର ବହୁଦିନର ଇପ୍ସିତ ବସ୍ତୁ ଆଜି କ୍ରୟ କରିପାରନ୍ତି। କର୍କଟ ରାଶିର ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ସମ୍ମାନିତ ବା ସମ୍ବର୍ଦ୍ଧିତ ହୋଇପାରନ୍ତି। ସିଂହ ରାଶି। ସିଂହ ରାଶି ପାଇଁ ଆଜି ଆପଣମାନଙ୍କ ପାଇଁ ଆଘାତ ପ୍ରାପ୍ତ ଯୋଗ ଅଛି। ଦୟାକରି ଯଦି କୌଣସି ଯାତ୍ରା କରୁଛନ୍ତି, ଯାନବାହନ ଜନିତ ଯାତ୍ରା କରୁଛନ୍ତି, ତେବେ ସେ କ୍ଷେତ୍ରରେ ସତର୍କ ରୁହନ୍ତୁ, ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଆଘାତ ପ୍ରାପ୍ତ ଯୋଗ ଅଛି। ସିଂହ ରାଶିର ଲୋକମାନେ ଆଜି ସତର୍କ ରହିବେ। ସିଂହ ରାଶିର ମହିଳାମାନେ ସାମାନ୍ୟ ମୁଣ୍ଡବିନ୍ଧା ଏବଂ ଗଣ୍ଠିଜନିତ ପୀଡ଼ାରେ ଆକ୍ରାନ୍ତ ହୋଇପାରନ୍ତି। ସିଂହ ରାଶିର ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାଳୟରେ ଅସମ୍ମାନିତ ହେବାର ସମ୍ଭାବନା ରହିଛି ବା ନିଜର ପାଠ ଯେଉଁ ପଢ଼ୁଛନ୍ତି, ପାଠ କ୍ଷେତ୍ରରେ କିଛି ତ୍ରୁଟି ଯୋଗେ ଅସମ୍ମାନିତ ହେଲା ଭଳି ଅନୁଭବ କରିପାରନ୍ତି। ସିଂହ ରାଶିର ଆଜିର ପ୍ରତିକାର ହେଉଛି ସୂର୍ଯ୍ୟଦେବଙ୍କୁ ଆପଣ ତିଳ ଏବଂ ଜଳ ଉଭୟଙ୍କୁ ଅର୍ପଣ କରନ୍ତୁ, ଶୁଭ ହେବ। ସିଂହ ରାଶି ପରେ ଆମେ ଆସିବା କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି ଦିନଟି ଗୋଟେ ପ୍ରକାର ଅଶୁଭ ନହେଲେ ମଧ୍ୟ ମଧ୍ୟମ ଧରଣର ଫଳ ଦେବ। ଆପଣମାନଙ୍କର ଯେଉଁ ଜମି ଜମା ସଂକ୍ରାନ୍ତୀୟ ଯଦି କିଛି ବିବାଦ ରହିଯାଇଛି, ତାହା ମଧ୍ୟ ଆଜି ସମାଧାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ତୃତୀୟ ପକ୍ଷ ବ୍ୟକ୍ତି ଆପଣଙ୍କ ସହିତ କିଛି ଯେଉଁ ଚାଲବାଜି ଖେଳିପାରନ୍ତି, ଆପଣଙ୍କ ମଧ୍ୟରେ ଯଦି ତୃତୀୟ ପକ୍ଷ ବ୍ୟକ୍ତି ଅଛି ଏମିତି, ତାହେଲେ ସତର୍କ ରୁହନ୍ତୁ। କନ୍ୟା ରାଶିର ମହିଳାମାନେ ଆଜି ବହୁ ଜୋରରେ ମାନେ ଚିଡ଼ଚିଡ଼ ସ୍ୱଭାବର ରହିବେ, ରାଗିବେ, ଟିକେ ଟିକେ କଥାରେ ମଧ୍ୟ ସେମାନେ ଭୁଲ ବୁଝାମଣାର ଶିକାର ହେଇପାରନ୍ତି। କନ୍ୟା ରାଶିର ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କର ଯଦି କୌଣସି ଇଣ୍ଟରଭ୍ୟୁ ଅଛି ବା ପରୀକ୍ଷା ରହିଛି, ସେଥିରେ ମଧ୍ୟ ଆଜି ସେମାନେ କୃତକାର୍ଯ୍ୟ ହେବାର ସମ୍ଭାବନା ରହିଛି। କନ୍ୟା ରାଶିର ଆଜି ପାଇଁ ପ୍ରତିକାର ହେଉଛି ଯେ ତିନୋଟି ହଳଦୀ ରଙ୍ଗର ଫୁଲ ନେଇକି ଆପଣଙ୍କ ଗ୍ରାମ ଦେବତୀଙ୍କ ମନ୍ଦିରରେ ଦିଅନ୍ତୁ, ଶୁଭ ହେବ। କନ୍ୟା ରାଶି ପରେ ଆମେ ଆସିବା ତୁଳା ରାଶି। ତୁଳା ରାଶିରେ ଆପଣମାନଙ୍କର ଆଜି ବନ୍ଧୁ ବିବାଦ ଦେଖାଦେଇପାରେ। ବନ୍ଧୁଙ୍କ ସହିତ କୌଣସି ପ୍ରକାର ମନାନ୍ତର ବା ମତାନ୍ତର ହେବାର ସମ୍ଭାବନା ଯଥେଷ୍ଟ ଅଛି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କୌଣସି କ୍ଷେତ୍ରରେ ମଧ୍ୟ ଏତେଟା ଶୁଭଙ୍କର ନୁହେଁ। ତୁଳା ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ମଧ୍ୟ ଆଜି କରନ୍ତୁ ନାହିଁ, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ତୁଳା ରାଶିର ମହିଳାମାନେ ନିଜର ବାପ ଘର ପାଇଁ ବା ପିତ୍ରାଳୟ ପାଇଁ ଶାଶୁ ଘରେ ବିଭିନ୍ନ କଥା ମଧ୍ୟ ଶୁଣିପାରନ୍ତି। ତାଙ୍କ ପାଇଁ ଅସମ୍ମାନିତ ହେବାର ସମ୍ଭାବନା ଯଥେଷ୍ଟ ଅଛି। ତୁଳା ରାଶିର ଛାତ୍ରଛାତ୍ରୀମାନେ ନିଜର ପିତାମାତାଙ୍କ କଥାକୁ ମାନନ୍ତୁ। ପିତାମାତାଙ୍କ କଥା ମାନିବେ ନାହିଁ ବୋଲି ଯେଉଁ ଆଜି ଜଣାପଡ଼ୁଛି। ତୁଳା ରାଶି ପାଇଁ ଆଜି ପ୍ରତିକାର ହେଉଛି ସାତଟି ଲାଲ ମନ୍ଦାର ନେଇ ନିଜର ଗ୍ରାମ ଦେବତୀ ମନ୍ଦିରରେ ଚଢ଼ାନ୍ତୁ, ଶୁଭ ହେବ। ଆସିବା ବିଛା ରାଶି। ବିଛା ରାଶି ମାନେ ବ୍ୟକ୍ତି ବିଶେଷ ମାନେ ଆଜି ସନ୍ତାନ ନିମିତ୍ତ କଷ୍ଟ ଅନୁଭବ କରିବେ। ସନ୍ତାନଙ୍କ ପାଇଁ ଚିନ୍ତିତ ରହିବେ। ସନ୍ତାନମାନେ ତାଙ୍କ ଚିନ୍ତାର ମୁଖ୍ୟ କାରଣ ହେବେ। ବିଛା ରାଶିର ଲୋକମାନେ ଆଜି କୌଣସି ମାଲି ମୋକଦ୍ଦମାର ସମ୍ମୁଖୀନ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ମହିଳାମାନେ ଆଜି କୌଣସି ଏକ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ବିଛା ରାଶିର ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଅମନୋଯୋଗୀ ରହିବେ। ବିଛା ରାଶି ପାଇଁ ଆଜି ଦିନର ପ୍ରତିକାର ହେଉଛି ତିନୋଟି ଟଗର ଫୁଲ, ତିନୋଟି ଦୁବ ଏବଂ ତିନୋଟି ଅରୁଆ ଚାଉଳ ନେଇକରି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ହେବ। ଧନୁରାଶି ଆସିବା। ଧନୁରାଶି। ଧନୁରାଶି ପାଇଁ ଆଜି ଦିନଟି ଗୋଟେ ପ୍ରକାର ବିଚିତ୍ରତାର ସମୟ। ଧନୁରାଶିର ଆପଣଙ୍କର ଭ୍ରାତୃ ବିବାଦ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। କୌଣସି ଜମିଜମା ସଂକ୍ରାନ୍ତୀୟ ବିବାଦରେ ଆପଣ ଚିନ୍ତିତ ରହିପାରନ୍ତି। ଧନୁରାଶିର ଆଜି ଦିନରେ ମହିଳାମାନଙ୍କର ଶାରୀରିକ କଷ୍ଟ ଅନୁଭବ କରିବେ। ଧନୁରାଶିର ଛାତ୍ରଛାତ୍ରୀମାନେ ଆଜି କୌଣସି ଏକ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତିର ସମ୍ଭାବନା ଯଥେଷ୍ଟ ଅଛି ଏବଂ ଧନୁରାଶିର ଆଜି ଦିନର ପ୍ରତିକାର ହେଉଛି ସାତଟି ହଳଦୀ ରଙ୍ଗର କନିଅର ଫୁଲ ନେଇକରି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ହେବ। ଧନୁରାଶି ପରେ ଆସିବା ମକର ରାଶି। ମକର ରାଶିରେ ଆଜି ଦିନରେ ଆପଣଙ୍କର ପତି ପତ୍ନୀ ମଧ୍ୟରେ ସାମାନ୍ୟ କଳହ ଦେଖାଦେବାର ସମ୍ଭାବନା ରହିଛି। ମାଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ପିଲାମାନଙ୍କର କୌଣସି ଏକ ନୂତନ କ୍ଷେତ୍ରରେ କର୍ମ ନିଯୁକ୍ତିର ସମ୍ଭାବନା ଆପଣଙ୍କୁ ଖୁସି ପ୍ରଦାନ କରିପାରେ। ମକର ରାଶିର ମହିଳାମାନେ ନିଜର ବାକ୍ଚାତୁରୀ ଯୋଗେ ଅପମାନିତ ବା ଅସମ୍ମାନିତ ହେବାର ସମ୍ଭାବନା ଯଥେଷ୍ଟ ଅଛି। ମକର ରାଶିର ଛାତ୍ରଛାତ୍ରୀମାନେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ସମ୍ଭାବନା ରହିଛି। ମକର ରାଶି ପାଇଁ ଆଜି ଦିନର ପ୍ରତିକାର ହେଉଛି ସାତଟି କଳା ଅପରାଜିତା ଫୁଲ ସହିତ କିଛି ଅକ୍ଷତ ବା ଅରୁଆ ଚାଉଳ ନେଇକରି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ହେବ। ମକର ରାଶି ପରେ ଆମେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣଙ୍କର ଆଜି କୌଣସି ଏକ ନୂତନ ବନ୍ଧୁ ପ୍ରାପ୍ତ ଯୋଗ ରହିଛି ବା ପୁରାତନ ବନ୍ଧୁଙ୍କର ମିଳନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ଆଜି ଦିନଟାକୁ ବନ୍ଧୁଙ୍କ ସହିତ ଖୁସିରେ କଟେଇବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଜି ଦିନରେ ଆପଣ ନେଇପାରନ୍ତି। ଆପଣ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଏକ ନୂତନ ଗୃହାରମ୍ଭ ଯୋଗର ଡିସ୍କସନ୍ କରିପାରନ୍ତି, ନିଜ ନିଜ ମଧ୍ୟରେ ଆଲୋଚନା କରିପାରନ୍ତି। କୁମ୍ଭ ରାଶିର ମହିଳାମାନେ ସାମାନ୍ୟ ଶାରୀରିକ କଷ୍ଟ ଅନୁଭବ ରଖିବେ। କୁମ୍ଭ ରାଶିର ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ମଧ୍ୟ କୃତକାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶି। ମୀନ ରାଶି ପାଇଁ ଆଜି ଦିନଟି ଗୋଟେ ପ୍ରକାର ଚିନ୍ତା ଦୂର ହେବାର ସମ୍ଭାବନା ରହିଛି। କୌଣସି ବହୁଦିନର ଧରି ଯେଉଁ ଆପଣ ଗୋଟେ ଚିନ୍ତାରେ ରହିଛନ୍ତି, ସେଇ ଚିନ୍ତା ମଧ୍ୟ ଆଜି ଆପଣଙ୍କର ଦୂର ହେବ। ଦୂର ସମ୍ପର୍କୀୟ ବନ୍ଧୁ ମଧ୍ୟ ଆପଣଙ୍କୁ ଆଜି ଭେଟିବେ। ଆପଣଙ୍କୁ ଦୂର ଯାତ୍ରାର ଯୋଗ ଅଛି। କୌଣସି ଏକ ମିଟିଂ ବା ସଭା ସମିତିରେ ଯୋଗ ଦେବାର ସମ୍ଭାବନା ଆପଣଙ୍କୁ ବାଧ୍ୟ କରିବ। ଆପଣ ଯେତେ ଦୂରେଇ ଆସିଲେ ମଧ୍ୟ ଆଜି ଦିନରେ ବାଧ୍ୟ କରିବ। ସମ୍ମାନିତ ବା ସମ୍ବର୍ଦ୍ଧନା ପାଇବାର ଯୋଗ ମଧ୍ୟ ରହିଛି। ତେଣୁ ସୁମିଷ୍ଟ ଭୋଜନର ମଧ୍ୟ ଯୋଗ ମଧ୍ୟ ରହିଛି। ଆଜି ମୀନ ରାଶିର ମହିଳାମାନେ ସାମାନ୍ୟ ଚିଡ଼ଚିଡ଼ା ସ୍ୱଭାବର ରହିବେ। ମୀନ ରାଶିର ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ମଧ୍ୟ ମନୋଯୋଗୀ ରହିବେ ଏବଂ ସମ୍ମାନିତ ମଧ୍ୟ ହେବାର ସମ୍ଭାବନା ରହିଛି। ମୀନ ରାଶି ପାଇଁ ଆଜିକାର ପ୍ରତିକାର ହେଉଛି ଗୋଟିଏ ହଳଦୀ ରଙ୍ଗର ରୁମାଲ ନେଇ କୌଣସି ଏକ ଭିକ୍ଷୁକଙ୍କୁ ଦାନ କରନ୍ତୁ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବ। ଜୟ ଜଗନ୍ନାଥ। ଆଜି ପାଇଁ ରହୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି।